ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବଡ଼ମ୍ବା ନରସିଂହପୁର ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଥମେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରଥମେ ବାବା ସିଂହନାଥଙ୍କୁ ଦର୍ଶନ କରି ସିଂହନାଥ ପୀଠ ଉନ୍ନତି ପାଇଁ ଫଳକ ଉନ୍ମୋଚିତ କରିଥିଲେ। ପରେ ସିଂହନାଥ ପୀଠକୁ ଆଲୋକୀକରଣ ଏବଂ ଯାତ୍ରୀ ସୁବିଧା କେନ୍ଦ୍ର ତଥା ନୂତନ ଆର୍ଆଇ ଅଫିସ ଗୃହ ଲୋକାର୍ପଣ କରିଥିଲେ। ସେଠାରୁ ବାହାରି ଶଙ୍ଖାମେରିଠାରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଫଳକ ଉନ୍ମୋଚିତ କରିଥିଲେ। ପରେ ମା ଭଟ୍ଟାରିକା ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ ଯୋଗଦେଇ ପୀଠର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ତେବେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବ୍ୟାପକ ଜନସମାଗମ ଦେଖିବାକୁ ମିଳିଥିଲା। ପରେ ରତାପାଟଠାରେ ମାଳତୀ ଏବଂ ଦାଶରଥୀପୁରକୁ ସଂଯୋଗ କରୁଥିବା ମହାକାଳୀଙ୍କ ପୀଠକୁ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଏକ ଶିଳାନ୍ୟାସ କରିଥିଲେ। ଶେଷରେ ନରସିଂହପୁରର ଆରାଧ୍ୟ ଦେବୀ ମା ପ୍ରଗଳାଙ୍କ ପୀଠର ଉନ୍ନତି ନିମନ୍ତେ ସରିଥିବା ପ୍ରକଳ୍ପର ଲୋକାର୍ପଣ କରିଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ। ଆଉ କିଛି କାର୍ଯ୍ୟର ଶିଳାନ୍ୟାସ କରି ଦିନରେ ପ୍ରାୟ 12 ଗୋଟି ପ୍ରକଳ୍ପର ଶୁଭ ଦେଇ କାର୍ଯ୍ୟ ସାରିଥିବା ଜଣାପଡ଼ିଛି।
ଆଜି ଏ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ଆମେ ଶୁଭ ଏବଂ ଉଦ୍ଘାଟିତ କରିଛୁ, ଭିତ୍ତିପ୍ରସ୍ତର ଉଦ୍ଘାଟିତ କରିଛୁ। ବିଶେଷ ଭାବରେ ଲୋକମାନଙ୍କର ସୁବିଧା ପାଇଁ ଏବଂ ବିଶେଷ ଭାବରେ ପର୍ଯ୍ୟଟନ ସ୍ଥଳୀ ଏଠି ବହୁତ ଅଛି, ତାକୁ ଆକୃଷ୍ଟ କରିବା ପର୍ଯ୍ୟଟନ ପାଇଁ ଭଲ ରାସ୍ତା ଦରକାର। ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ଆମ PW road ଏବଂ RD road ତିଆରି କରାହେଇଛି। ପ୍ରାୟ 150 କୋଟି ଟଙ୍କାର କାର୍ଯ୍ୟକ୍ରମ ଚାଲି ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଆରମ୍ଭ ହେଇଯିବ। ତ ସଙ୍ଗେ ସଙ୍ଗେ ଆମ ବିଭିନ୍ନ ପୀଠର, ଏଠି ବହୁତ ପୀଠ ଅଛନ୍ତି, ମାଙ୍କର ବହୁତ ପୀଠ ଅଛି। ସେ ପୀଠର ଉନ୍ନତିକରଣ ପାଇଁ, ତାର ରୂପାନ୍ତରୀକରଣ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆର୍ଥିକ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ସେ ବ୍ୟବସ୍ଥାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିଛି ଜାଗାରେ କିଛି ଶେଷ ହେଇଛି ଆଉ କିଛି ଜାଗାରେ ଆର୍ଥିକ ବ୍ୟବସ୍ଥା ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏସବୁ ପୀଠର ଉନ୍ନତିକରଣ ହେଲେ ଏ ଅଞ୍ଚଳକୁ ବହୁତ ଟୁରିଷ୍ଟ ଆସିବେ।
ମୁଁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦଉଛି, କାରଣ ଆଜି ବହୁ କାମ ଏଇ ଅଞ୍ଚଳର ଡେଭଲପମେଣ୍ଟର, ବିଶେଷ କରି ଐତିହ୍ୟ ଆଉ ଯୋଗାଯୋଗ କ୍ଷେତ୍ରରେ ହେଇଛି। ପ୍ରାୟ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଶୁଭାରମ୍ଭ କରାଯାଇଛି କିମ୍ବା କିଛି ଜାଗାରେ ଯେମିତି ଆମର ସୁବିଧା କେନ୍ଦ୍ର ଲୋକାର୍ପଣ, ଅନ୍ୟ ଗୁଡ଼ିକ ଯେମିତି ଗୋଟିଏ ରାସ୍ତା ଏଠି ଲୋକାର୍ପଣ ହେଲା ଆଉ ଅନ୍ୟ ଗୁଡ଼ା ଶିଳାନ୍ୟାସ ହେଇଛି, ତାକୁ କରାଯାଇଛି। ଏଥିରେ ରାସ୍ତାରେ 135 କୋଟି ଟଙ୍କା, ଆମର ରତାପାଟ ଠାରୁ ନରସିଂହପୁର କଲେଜ ଯାଏ ଯୋଉ ରାସ୍ତା ନଅଟି ପଞ୍ଚାୟତକୁ ସଂଯୁକ୍ତ, ତାର ଉନ୍ନତିକରଣ। ତା ସାଙ୍ଗରେ ଏଇ ଯୋଉ ରାସ୍ତା ଦେଖିଲେ, ଏଠୁ ଗୋଟେ ରାସ୍ତା ଆମର ପ୍ରଗଳା ପୀଠ ଯାଏ ଡବଲ ଲେନ୍, ତାର ଶୁଭ ଦିଆଗଲା ଏବଂ ଏଠୁ ଇଣ୍ଟରମିଡିଏଟରୀ ଲେନ୍ ସେ ପାଖରେ ଯିବ ମର୍ଦମୁଖ ଯାଏ। ଇଏ ଆମର ସାତକୋଶିଆକୁ ଯୋଉ ଆମର ଟୁରିଷ୍ଟ ମାନଙ୍କୁ ସଂଯୋଗ କରିବା ପାଇଁ, ଯୋଡ଼ିବା ପାଇଁ, ଗୋଟେ ସର୍କିଟରେ ରଖିବା ପାଇଁ ଏଇଟା ସହାୟକ ହବ। ଏବଂ ଇଏ ଗୋଟେ ଉଲ୍ଲେଖନୀୟ କଥା, ଯୋଗାଯୋଗ ନଥିଲେ ଲୋକ ଆସିବେ କେମିତି? ଏବଂ ତାପରେ ଏ ମନ୍ଦିରର ଯୋଉ ଗାରିମା ରହିଛି, ସେ ଐତିହ୍ୟ ଗାରିମା ଆହୁରି ପ୍ରକଟିତ ହେବ।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।